ନମସ୍କାର ସାଙ୍ଗମାନେ, ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ। ବର୍ତ୍ତମାନ ଏହାକୁ ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଷ୍ଟାଣ୍ଡ ନାମରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି ଲୋକମାନଙ୍କୁ ବସିବା ନିମନ୍ତେ ୱେଟିଂ ହଲ୍। ଏପଟେ ଅଛି ଗଭର୍ଣ୍ଣମେଣ୍ଟ ବସ୍ ଟିକଟ କାଉଣ୍ଟର। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ଯିବେ, ତେବେ ଏଇ କାଉଣ୍ଟରରେ ଟିକଟ କରିବାକୁ ପଡ଼ିବ। ଏପଟେ ଅଛି ପ୍ରାଇଭେଟ ବସ୍ ଟିକଟ କାଉଣ୍ଟର। ଯଦି ଆପଣମାନେ ପ୍ରାଇଭେଟ ବସ୍ରେ ଯିବେ, ତେବେ ଏଇ କାଉଣ୍ଟରରେ ଟିକଟ କରିବାକୁ ପଡ଼ିବ। ଉପରକୁ ଏବଂ ତଳକୁ ଯିବା ଆସିବା କରିବା ପାଇଁ ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଦେଖନ୍ତୁ, ଏଟା ହଉଛି ଚାଲି ଚାଲି ଉପରକୁ ଯିବା ପାଇଁ ରାସ୍ତା ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଦେଖନ୍ତୁ, ଏଠାରେ ମୋବାଇଲ ଚାର୍ଜ ବସାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନେ ଚାର୍ଜ ବସାଇବେ, ତେବେ ନିଜ ରିସ୍କରେ ବସାଇବେ। ଆଉ ଦେଖନ୍ତୁ, ଏଠାରେ ଭଗବାନଙ୍କ ଷ୍ଟାଚୁ ବହୁତ ସୁନ୍ଦରରେ ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ବସ୍ ଚାର୍ଟ। ଏହି ଚାର୍ଟ ସାହାଯ୍ୟରେ ଆପଣମାନଙ୍କ ବସ୍ କୋଉ ରୁଟରେ ଲାଗିବ, ଆପଣମାନେ ଅତି ସହଜରେ ଜାଣିପାରିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ନବୀନ ବାବୁଙ୍କର ଫାଇଭ ଷ୍ଟାର ହୋଟେଲରେ। ଏଇଟା ହଉଛି ଦୁନିଆର ସବୁଠୁ କମ ଦାମରେ ମିଳୁଥିବା ଫାଇଭ ଷ୍ଟାର ହୋଟେଲ। ଦେଖନ୍ତୁ ସାଙ୍ଗମାନେ, ଫାଇଭ ଷ୍ଟାର ହୋଟେଲରେ ଖାଇବା ପାଇଁ ଲୋକମାନଙ୍କ କେତେ ଲମ୍ବା ଲାଇନ ଲାଗିଛି। ଏତେ ବଡ଼ ଫାଇଭ ଷ୍ଟାର ହୋଟେଲରେ ଖାଇବାର ମୂଲ୍ୟ ମାତ୍ର 5 ଟଙ୍କା। ତେଣୁ ଆମେମାନେ ମଧ୍ୟ ଡିସାଇଡ କଲୁ ଖାଇବା ପାଇଁ ଏବଂ ଲାଇନରେ ଛିଡା ହେଲୁ। ଆମେ ସବୁ ଖାଦ୍ୟ ନେଇକି ଆସିଲୁ। ଚାଲନ୍ତୁ ଦେଖିବା ତ 5 ଟଙ୍କାରେ କଣ ସବୁ ଦିଆହେଇଛି। ଏଇଟା ହଉଛି ଭାତ, ଡାଲମା, ଆଉ ଆଚାର। ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ହଁ ସାଙ୍ଗମାନେ, ଆପଣମାନେ ମଧ୍ୟ ଥରେ ଥରେ ଆସନ୍ତୁ ଏ ଜାଗାକୁ ଏବଂ ବୁଲିକି ଯାଆନ୍ତୁ, କାରଣ ଏଇ ଜାଗାଟି ବହୁତ ସୁନ୍ଦର ଅଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।